ଆସିବା ସମ୍ପୂର୍ଣ୍ଣ ଖବରକୁ। ବନ୍ଧା ହେଲେ ମୟୂରଭଞ୍ଜ ଉଦଳା RWSS ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ SP M Radhakrishnan କହିଛନ୍ତି। ରବିନାରାୟଣଙ୍କର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି, ଯାହା ଭିତରେ 2ଟି କୋଠା ସାଙ୍ଗକୁ 12ଟି ପ୍ଲଟ୍ ରହିଛି। ରବିନାରାୟଣଙ୍କ ଭୁବନେଶ୍ୱରରେ 5ଟି ପ୍ଲଟ୍ ଥିବାବେଳେ କଟକରେ 2ଟି ଏବଂ କେନ୍ଦ୍ରାପଡ଼ାରେ 5ଟି ପ୍ଲଟ୍ ରହିଛି। ଏହା ସହିତ ରବିନାରାୟଣଙ୍କର 1 କୋଟି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ ହୋଇଛି। ଚଢ଼ାଉ ବେଳେ ମିଳିଛି ଆନୁମାନିକ 2 କେଜି 300 ଗ୍ରାମର ସୁନା। ପୁଅର ଶ୍ୱଶୁର ଘର ଗଦି ତଳୁ ମିଳିଥିଲା ନଗଦ 25 ଲକ୍ଷ ଟଙ୍କା। ପୁଅ ସୋମିତ ପଣ୍ଡାଙ୍କର ଆକାଉଣ୍ଟକୁ ହୋଇଛି କୋଟି କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ। ଘର ଭିତରେ ଥିବା ସିକ୍ରେଟ ଚାମ୍ବରରୁ ଅନେକ ତଥ୍ୟ ପାଇଛି ଭିଜିଲାନ୍ସ। 2 ଦିନ ଧରି ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ା ଓ ଉଦଳାରେ ହୋଇଥିଲା ଏହି ରେଡ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ସାମଲ, ଫୋନ ଲାଇନରେ ରହିଛନ୍ତି। ଦୀପକ, ଗୋଟିଏ କଥା ଏଠି କହିବା ଯେ RWSS ର ଯିଏ ରହିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ, 2 ଦିନ ହେଲା ଚଢ଼ାଉ ଚାଲିଥିଲା, ପଚରାଉଚରା କରାଯାଉଥିଲା, ଶେଷରେ ଗିରଫ କରାଯାଇଛି। ମୋଟ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି?
ନିହାତି ଭାବରେ ମୟୂରଭଞ୍ଜ ଉଦଳାର RWSS ସହକାରୀ ନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କ ପାଖରୁ ଏବେ ସୁଦ୍ଧା 6 କୋଟିରୁ ଅଧିକ ଟଙ୍କା ଠାବ କରାଗଲାଣି। ତା ସହିତ 2ଟି କୋଠା ସାଙ୍ଗକୁ 12ଟି ପ୍ଲଟ, ବିଶେଷ କରି ଭୁବନେଶ୍ୱରରେ 5ଟି, କଟକରେ 2ଟି ଏବଂ କେନ୍ଦ୍ରାପଡ଼ାରେ 5ଟି ପ୍ଲଟକୁ ଏପର୍ଯ୍ୟନ୍ତ ଠାବ କରିଛି ଭିଜିଲାନ୍ସ ବିଭାଗ। ତେବେ ଗତ 2 ଦିନ ଧରି ଯେତେବେଳେ ଭିଜିଲାନ୍ସ ବିଭାଗ ରବି ଏବଂ ତାଙ୍କର ସମ୍ପର୍କୀୟ ଘରେ ଚଢ଼ାଉ କରିଥିଲେ, ସେତେବେଳେ ଅନେକ କିଛି ସମ୍ପତ୍ତି ସାମ୍ନାକୁ ଆସିଥିଲା। ବିଶେଷ କରି ଯେଉଁ ସବୁ ବ୍ୟାଙ୍କ ଡକୁମେଣ୍ଟ ସାମ୍ନାକୁ ଆସିଥିଲା, ତାହାର ମଧ୍ୟ ଯାଞ୍ଚ କରିଥିଲା ଭିଜିଲାନ୍ସ। ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ପାଖାପାଖି 1 କୋଟି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ଫିକ୍ସ ଡିପୋଜିଟ କରିଛନ୍ତି ରବି ନାରାୟଣ। ତା ସହିତ ବିଭିନ୍ନ ଜାଗାରୁ ଯେତେବେଳେ ଚଢାଉ ହଉଥିଲା, ସେତେବେଳେ ପାଖାପାଖି 2 କେଜି 300 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ତା ସହିତ ଆପଣ ଦେଖିଥିବେ, ପ୍ରଥମ ଦିନରେ ତାଙ୍କର ପୁଅଙ୍କ ଶ୍ୱଶୁର ଘରୁ ମଧ୍ୟ ପାଖାପାଖି 25 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତେଣୁ ଏତେ ପରିମାଣରେ ସମ୍ପତ୍ତି ସେ କେଉଁଠୁ ଆଣିଲେ, କିମ୍ବା ବିଶେଷ କରି ଭିଜିଲାନ୍ସ ଦେଖୁଛି ଯେ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ ଇନକମ ସୋର୍ସ କଣ ଥିଲା, ଯୋଉଥିପାଇଁ ସେ ଏତେ ବଡ କଳା ସାମ୍ରାଜ୍ୟ ତିଆରି କରିଥିଲେ କିମ୍ବା ଏତେ ବଡ ଏତେ କୋଟି କୋଟି ସମ୍ପତ୍ତିର ମାଲିକ ହେଲେ, ତାକୁ ନେଇ କୋଉଠି ନା କୋଉଠି ଏବେ ଭିଜିଲାନ୍ସ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ ଯେ ବାବୁଙ୍କର ଆଉ କଣ ଇନକମ ସୋର୍ସ ଥିଲା, କିନ୍ତୁ ଭିଜିଲାନ୍ସ ଏକଥା କହିଛି ଯେ ବିଶେଷ କରି ପାଖାପାଖି ଯୋଉ 6 କୋଟି ଟଙ୍କା ଠାବ ହଉଛି, ସେଥିରୁ ଅଧିକାଂଶ ସମ୍ପତ୍ତି ତାଙ୍କର ଆୟର ବହୁ ସମ୍ପତ୍ତି ରହିଛି। ତେଣୁ ଚାକିରି ଆଉ ମାତ୍ର 6 ମାସ ଥିଲା। ତେଣୁ 6 ମାସ ଚାକିରି ପୂର୍ବରୁ ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା, ତେଣୁ କୋଉଠି ନା କୋଉଠି କୁହାହଉଛି ଆଗାମୀ ଦିନରେ କିମ୍ବା ଆଗାମୀ ସମୟରେ ଆହୁରି କିଛି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଦୀପକ, ଗୋଟିଏ କଥା ଏଠି ଦେଖିବା ଯେ ତାଙ୍କର ଯିଏ ଜ୍ୱାଇଁ ରହିଛନ୍ତି, ତାଙ୍କର ଜ୍ୱାଇଁଙ୍କର ଶ୍ୱଶୁର ଘରୁ ମଧ୍ୟ ଟଙ୍କା ଜବତ କରାଯାଇଛି। ବେଡ୍ ତଳୁ 25 ଲକ୍ଷ ଟଙ୍କା ମିଳିଲା, ନାମୀ ଦାମୀ ଘଣ୍ଟା ବି ରଖାଯାଇଥିଲା। ଏସବୁ ସେ କହୁଥିଲେ ଗିଫ୍ଟ ଆକାରରେ ମିଳିଥିଲା। ସେ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସ କିଭଳି ତଦନ୍ତ କରୁଛି?
ନିହାତି ଭାବରେ ଯେଉଁ ସବୁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେ ସବୁ ସମ୍ପତ୍ତିର ତଥ୍ୟ ଭିଜିଲାନ୍ସ ଆଗରେ ଦେଖାଇ ପାରିଲେ, କୋଉଠି ନା କୋଉଠି ହୁଏତ ଆଶା କରାଯିବ ଭିଜିଲାନ୍ସ ସବୁ ସମ୍ପତ୍ତିକୁ ବୋଧହୁଏ ଛାଡ଼ିଦେବ। କିନ୍ତୁ ଯଦି ସେ ଭିଜିଲାନ୍ସ ପାଖରେ କୌଣସି ସମ୍ପତ୍ତିର ତାଲିକା ଦେଇ ନ ପାରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ସେ ସମ୍ପତ୍ତି ଗୁଡ଼ିକୁ ଜବତ କରିବ। ବିଶେଷ କରି ତାଙ୍କର ଚାକିରି କ୍ୟାରିୟର ମଧ୍ୟରେ ଥିବା ଟଙ୍କା ବ୍ୟତୀତ ଆଉ ସମସ୍ତ ସମ୍ପତ୍ତିକୁ କୋଉଠି ନା କୋଉଠି ଭିଜିଲାନ୍ସ ତାକୁ ଜବତ କରିବ। କିନ୍ତୁ ଏହାରି ମଧ୍ୟରେ ଯାହା ସୂଚନା ମିଳିଛି ଯେ ତାଙ୍କ ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଯାଞ୍ଚ କରାଯାଉଛି। ବିଶେଷ କରି ତାଙ୍କର ପୁଅଙ୍କ ଆକାଉଣ୍ଟକୁ ସେ ବାରମ୍ବାର ଟଙ୍କା ପଠାଇଛନ୍ତି, ପାଖାପାଖି 2 କୋଟିରୁ ଅଧିକ ଟଙ୍କା ସେ ପଠାଇଛନ୍ତି। ଏବଂ ଏତେ ପରିମାଣର ଟଙ୍କା ସେ କିଭଳି ପଠାଇଲେ କିମ୍ବା କାହିଁକି ପଠାଇଲେ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଭିଜିଲାନ୍ସ ସେ ଦିଗରେ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତୁଟିଲା କୁକୁର କଳି, କଲୋନୀରୁ ବିଦା ହେଲା ବିଦେଶୀ କୁକୁର। ଭୁବନେଶ୍ୱର ଇନଫୋସିଟି ଥାନା ତପସ୍ୱିନୀ କଲୋନୀରୁ ଶେଷରେ ବିଦା ହୋଇଛି କାମୁଡ଼ା କୁକୁର। ବିଏମସି ଓ ପୋଲିସ ଆସିବା ପୂର୍ବରୁ କୁକୁରକୁ କଲୋନୀରୁ ନେଇଯାଇଥିଲେ ମାଲିକଙ୍କ ଘର ଲୋକ। ତେବେ କୁକୁର ଯିବା ପରେ କଲୋନୀକୁ ଆସି ବିରୋଧ କରିଥିଲେ ପଶୁପ୍ରେମୀ, ଆଉ ଯାହାକୁ ନେଇ କଲୋନୀ ବାସିନ୍ଦା ଓ ପଶୁପ୍ରେମୀଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। କୁକୁର ଗଲା ପରେ ଆଶ୍ୱସ୍ତ ହୋଇଛନ୍ତି କଲୋନୀ ବାସିନ୍ଦା। ତେବେ ଏହି ଘଟଣାକୁ ନେଇ କୋର୍ଟକୁ ଯାଇଛନ୍ତି କୁକୁର ମାଲିକ। ଏବେ କୋର୍ଟଙ୍କର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି କୁକୁରଟି କେଉଁଠି ରହିବ।
Dog is important to you, but not my no.
Colony ଛାଡ଼ିଲା କୁକୁର। କାମୁଡ଼ା କୁକୁରରେ ମୁହଁ ବାନ୍ଧି ନିଆଗଲା। ସେଲ୍ଟର ହୋମକୁ ଗଲା କୁକୁର। ସରିଲା କୁକୁର କଳି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ତପସ୍ୱିନୀ କଲୋନୀର ଦୃଶ୍ୟ। ଯେଉଁ ପୋଷା କୁକୁରକୁ ନେଇ ବିବାଦ ଉପୁଜିଥିଲା, ସେଇ କାମୁଡ଼ା କୁକୁର ଯାଉଛି ସେଲ୍ଟର ହାଉସ୍। କୁକୁର ମାଲିକଙ୍କ ପରିବାର ଲୋକେ ଆସି କୁକୁରକୁ ନେଇଯାଉଛନ୍ତି। କୁକୁର ଯିବା ବେଳେ ଘରେ ମାଲିକାଣୀ ଅନୁପସ୍ଥିତ ଥିଲେ। ତେବେ କୁକୁର ବିଦା ହେବା ବେଳେ ପହଞ୍ଚି ଯାଇଥିଲେ ପଶୁପ୍ରେମୀ, ଆଉ କଲୋନୀରୁ କୁକୁରକୁ ବିଦା ହେବାକୁ ବିରୋଧ କରିଥିଲେ। ଏହି ସମୟରେ ଉପୁଜିଥିଲା ଅପ୍ରୀତିକର ପରିସ୍ଥିତି। କଲୋନୀବାସୀ କୁକୁର କାମୁଡ଼ିଥିବା ପିଲାର ପରିବାରଙ୍କ ସହ ପଶୁପ୍ରେମୀ ହୋଇଥିଲେ ମୁହାଁମୁହିଁ। ପୁରା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁକୁର ଯିବା ପରେ ଆଶ୍ୱସ୍ତ ହୋଇଛନ୍ତି କଲୋନୀ ବାସିନ୍ଦା। ପୀଡ଼ିତଙ୍କ ପରିବାର କୁକୁରକୁ ନେଇଯାଇଥିବାରୁ ଧନ୍ୟବାଦ ଦେଇଥିବା ବେଳେ ପଶୁପ୍ରେମୀଙ୍କ ଉପରେ ବର୍ଷିଛନ୍ତି। ସେପଟେ ପଶୁପ୍ରେମୀ କହିଛନ୍ତି, ଜୀବଟି ଉପରେ ଅନ୍ୟାୟ କରାଯାଇଛି।
ଆମ କଲୋନୀରେ ଆପଣ ଦେଖିଲେ ସମସ୍ତଙ୍କର କେତିକି ଦୁଃଖ, କେତିକି ଇଏ ଅଛି, ମାନେ କଷ୍ଟ ଅଛି। ସମସ୍ତେ ବାସ୍ ଗୋଟିଏ ଜିନିଷ ଚାହୁଁଛନ୍ତି, କୁକୁର ବାସ୍ ଏଇଠୁ ଚାଲିଯାଉ, ପରମାନେଣ୍ଟଲି ଏ କୁକୁର ଏଇଠୁ ଯାଉ।
ଗୋଟେ କୁକୁର ସହିତ କୁକୁରକୁ ଘରକୁ ନେଇଗଲେ। ସେ କହୁଛନ୍ତି ମୋ ପୁଅକୁ ଆଉ ଟିକେ କିଛି ଇଫେକ୍ଟ ହବ, ତାଙ୍କ ଲାଗି ସେତିକି ଇନଫ୍ ନଥିଲା। ସେ କହିଲେ ଯାହା ସେ କୁକୁର ସହିତ ହେଇଛି ସେଟା ମୋ ପୁଅ ସହିତ ହବ, ଯୋଉଥିପାଇଁ ମୁଁ ରାଗିଲି।
କୁକୁର ତାଙ୍କର ବୋଲି ଜଣେ କୁକୁରକୁ ଯାହା ପାରିଲେ ତାହା କରିପାରିବନି। ଯେମିତି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି, ଯେମିତି ହ୍ୟୁମାନ୍ ରାଇଟ୍ସ ପାଇଁ ଆମେ କାମ କରୁ, ଯେମିତି ଆମେ କହିବା ବୋହୂ ଆମର, ଆମେ ତାକୁ ଜଳେଇ ଦେବୁ, ହବନି ନା। ଏବେ ଆମେ ଯାହା ଆକ୍ସନ ନେବୁ ଆମେ ପୋଲିସ ପାଖରେ ଯାଇକି କହିବୁ।
କଲୋନୀରୁ କୁକୁରକୁ ଅନ୍ୟତ୍ର ନେବା ପାଇଁ ବୁଧବାର ଦିନ 1 ସୁଦ୍ଧା ଡେଡଲାଇନ୍ ଦେଇଥିଲେ ଇନଫୋସିଟି ଥାନା ପୋଲିସ। ତେଣୁ ତଦନ୍ତ ଅଧିକାରୀ ସହ ପୋଲିସ କର୍ମଚାରୀ ପହଞ୍ଚି ଆରମ୍ଭ କରିଥିଲେ ପ୍ରକ୍ରିୟା। ପୀଡ଼ିତଙ୍କ ପରିବାର ଏବଂ କଲୋନୀବାସୀଙ୍କ ସହ ଆଲୋଚନା କରିଥିଲେ ତଦନ୍ତ ଅଧିକାରୀ। ତେବେ କୁକୁର ମାଲିକାଣୀ ଘରେ ତାଲା ପକାଇଥିବାରୁ ଘରର କେୟାରଟେକରଙ୍କ ବୟାନ ରେକର୍ଡ କରି ପୋଲିସ ଫେରି ଯାଇଥିଲା। ଏହାପରେ ମାଲିକଙ୍କ ଭାଇ ପହଞ୍ଚି କୁକୁରକୁ ନେଇଥିଲେ। କୁକୁର ନେବା ବେଳେ ସେ କହିଛନ୍ତି, କଲୋନୀର ସୁରକ୍ଷା ଦୃଷ୍ଟିରୁ କୁକୁରକୁ ବାହାର କରି ନେଇଛନ୍ତି। ପ୍ରଥମେ ଡଗ୍ କେୟାର ସେଣ୍ଟରକୁ ନେଇ ତାର ପ୍ରାଥମିକ ଚିକିତ୍ସା କରାଯିବ। ପରେ କୋର୍ଟ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କୁକୁର କେଉଁଠି ରହିବ ତାହା ସ୍ଥିର କରାଯିବ। ଏବେ ସେମାନେ କୋର୍ଟର ଆଶ୍ରୟ ନେଇଛନ୍ତି। ଆସନ୍ତା 23 ତାରିଖରେ ଶୁଣାଣି ହେବ।
ବାହାରେ ଏମିତି ଦୁଇ ତିନିଟା କେସ୍ ହେଲାଣି, ତିନିଟା କେସ୍ ହେଲାଣି। ଆଉ ସେଥିପାଇଁ ଏବେ ଯାହାହେଲେ ବି ଗୋଟେ ଷ୍ଟେପ୍ ନେବା ପାଇଁ ନିହାତି ବାଧ୍ୟ ସମସ୍ତେ, ପୋଲିସ ହଉ ଯାହା ହଉ, ସେଟା ନିହାତି ବାଧ୍ୟ। ନହେଲେ ଆଗକୁ କ'ଣ ନ ହେବ ତାର ଠିକଣା ନାହିଁ।
କଲୋନୀବାସୀଙ୍କ ସହିତ ମିଳିମିଶିକି ରହିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଭାଇଙ୍କ ଆବସେନ୍ସରେ ମୁଁ ନିଷ୍ପତ୍ତି ନେଇଛି, କୁକୁରକୁ ମୁଁ ଏଇଠୁ ନେଇକି ଯିବି। ଯେବେ କୋର୍ଟ ଅର୍ଡର ଦବ, ଯାହା ଦବ, ଆମେ ସେତିକିବେଳେ ଡିସାଇଡ୍ କରିବା।
କୁକୁର ଯିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଇନଫୋସିଟି ଥାନା ଅଧିକାରୀ ଏବଂ ବିଏମସି ସ୍କ୍ୱାଡ। କଲୋନୀ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ଇନଫୋସିଟି ଥାନା ଅଧିକାରୀ କହିଛନ୍ତି, କୁକୁର କେଉଁଠି ରହିବେ ତାହା ନିଶ୍ଚିତ ହୋଇନି। ଯେହେତୁ କୁକୁରକୁ ତାଙ୍କ ପରିବାର ଲୋକ ନେଇଯାଇଛନ୍ତି, ତେଣୁ ଆଗାମୀ ଦିନରେ ତାକୁ କଲୋନୀକୁ ନ ଆଣିବା ପାଇଁ ଘର ଆଗରେ ଏକ ନୋଟିସ୍ ଲାଗିବ।
Further procedure as per law ନିଆଯିବ। ଆମେ ବି ଫର୍ଦର ତାଙ୍କୁ ଜଣେଇଦେବୁ ଯେ ସେ ଯେମିତି ସୋସାଇଟିକୁ ରିବ୍ୟାକ୍ ନ ହେବ।
କୁକୁର କଲୋନୀ ଛାଡ଼ିବା ପରେ ଏକ ପ୍ରକାର କଲୋନୀରେ ଚାଲିଥିବା ମହାଭାରତର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତ 6 ତାରିଖରେ କଲୋନୀରେ ରହୁଥିବା ସୁଚିତ୍ରା ଖଟେଇଙ୍କ 8 ବର୍ଷର ପୁଅ ଅର୍ଜୁନ ଖେଳୁଥିବା ସମୟରେ ପଡ଼ୋଶୀ ଶ୍ରାବଣୀ ପଟ୍ଟନାୟକଙ୍କ ବିଦେଶୀ କୁକୁର କାମୁଡ଼ି ଝୁଣି ଦେଇଥିଲା। ଫଳରେ 8 ବର୍ଷର ଅର୍ଜୁନକୁ ଗୁରୁତର ଆହତ ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ କୁକୁରକୁ କଲୋନୀରୁ ବିଦା କରିବା ପାଇଁ ଅଡ଼ି ବସିଥିଲେ ଅର୍ଜୁନଙ୍କ ପରିବାର। ମାଲିକଙ୍କ ବିରୋଧରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଗରୁ ବି ଅନ୍ୟମାନଙ୍କୁ କାମୁଡ଼ିଥିବାରୁ କଲୋନୀବାସୀ ଏକାଠି ହୋଇ କୁକୁରକୁ ବିଦା କରିବା ପାଇଁ ଜୋରଦାର ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଲୋନୀ ଭିତରେ ପଡ଼ୋଶୀଙ୍କର ପୁଅକୁ ପୋଷା କୁକୁର କାମୁଡ଼ି ଗୁରୁତର କରିବା ଆଉ ତାକୁ ନେଇ ଥାନାରେ ଦୁଇ ପକ୍ଷ ମୁହାଁମୁହିଁ ହେବା ପରେ କୁକୁରକୁ କଲୋନୀରୁ ବାହାର କରିଦିଆଯାଇଛି। ଏ ସମଗ୍ର ଘଟଣାକୁ ଦେଖିଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଯଦି କେହି କୌଣସି ସୋସାଇଟି କିମ୍ବା କଲୋନୀ ଅବା ରେସିଡେନ୍ସିଆଲ ଏରିଆରେ କୁକୁରକୁ ଘରେ ପୋଷୁଛନ୍ତି, ତେବେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ। ଅର୍ଥାତ୍ କୁକୁର ରଖିଲେ କରିବେ କ'ଣ? ପୋଷା କୁକୁରକୁ ଭ୍ୟାକ୍ସିନ୍ ଦେବା ବାଧ୍ୟତାମୂଳକ ଅଟେ। ଘର ଆଗରେ କୁକୁରକୁ ସାବଧାନ ବୋର୍ଡ ଲଗାଇବା ନିଶ୍ଚିନ୍ତ ଅଟେ। ଯଦି ଆପଣ କୁକୁର ରଖୁଛନ୍ତି, କୁକୁରକୁ ବାହାରକୁ ନେଲେ ତା ମୁହଁରେ ମାସ୍କ ଲଗାନ୍ତୁ। କୁକୁର ବେକରେ ବେଲ୍ଟ ଓ ମାଲିକ ହାତରେ ଲାଠି ଧରିବେ। ସ୍ଥାନୀୟ ପ୍ରଶାସନ ପାଖରେ ପୋଷା କୁକୁରର ପଞ୍ଜୀକରଣ ମଧ୍ୟ କରାଇବା ଉଚିତ। ଆବଶ୍ୟକ ସ୍ଥଳେ ପଡ଼ୋଶୀଙ୍କଠାରୁ ଏନ୍ଓସି ଦରକାର ମଧ୍ୟ। ତେବେ ପଞ୍ଜୀକରଣ କରି ନଥାଇ ସର୍ବସାଧାରଣ ସ୍ଥାନରେ ପୋଷା କୁକୁର ବୁଲାଇବା ମନା। ଏଭଳି ହେଲେ ପ୍ରଶାସନ ପୋଷା କୁକୁରକୁ ଅଟକ ରଖିପାରିବ। କୁକୁରକୁ ପୋଷି ହେବ। ହାଉସିଂ ସୋସାଇଟିରେ କୁକୁର ପୋଷିବାକୁ କୌଣସି କଟକଣା ନାହିଁ। କେବଳ ଫ୍ଲାଟ୍ ମାଲିକ ନୁହେଁ, ଭଡ଼ାଟିଆ ମଧ୍ୟ କୁକୁର ପୋଷି ପାରିବେ। କୁକୁର ଭୋକିବାକୁ ବିରୋଧ ପାଇଁ କୌଣସି ଆଇନ ଆସିନାହିଁ। ତେବେ କୁକୁରକୁ ଲିଫ୍ଟରେ ନେବା ଆଣିବା ପାଇଁ ଅତିରିକ୍ତ ଦେୟ ଲାଗିବ ନାହିଁ। ସୁରକ୍ଷା ଦୃଷ୍ଟିରୁ ପୋଷା କୁକୁରକୁ ବାହାରକୁ ନେବା ଆଣିବା ପାଇଁ ନିର୍ଦ୍ଦିଷ୍ଟ ସମୟ ରହିବା କଥା। ଯେ କେଉଁ ସମୟରେ କୁକୁର ବାହାରକୁ ନେବା ଆଣିବା କରିହେବ ତାକୁ ସୋସାଇଟି ସ୍ଥିର କରିପାରିବ। ଯଦି କୁକୁର କାହାକୁ କାମୁଡ଼େ ତେବେ ତାକୁ ନେଇ ଆଇନର ଆଶ୍ରୟ ମଧ୍ୟ ନେଇହେବ। ଓଡ଼ିଆ ଘରର ପାରମ୍ପରିକ ପର୍ବ ପ୍ରଥମାଷ୍ଟମୀ। ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ପ୍ରତି ଓଡ଼ିଆ ପରିବାରର ଜ୍ୟେଷ୍ଠ ସନ୍ତାନ ସନ୍ତତିଙ୍କୁ ପୂଜା ବା ବନ୍ଦାପନା କରିବାର ବିଧି ପାଳନ କରାଯାଏ। ଏହି କ୍ରମରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ନୂଆ ଲାଗି ହୋଇଥିବା ବେଳେ ଘରେ ଘରେ ବଡ଼ ପୁଅ ଏବଂ ଝିଅମାନଙ୍କୁ ନୂଆ ପୋଷାକ ପିନ୍ଧାଇ ବନ୍ଦାପନା କରି ଏଣ୍ଡୁରି ପିଠା ଖୁଆଇ ପ୍ରଥମାଷ୍ଟମୀ କରାଯାଇଛି। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ହେଉଛି ପ୍ରଥମାଷ୍ଟମୀର ବଡ଼ ବିଶେଷତ୍ୱ।
ରାଜଧାନୀରେ ବି ପାଳନ ହୋଇଛି ପ୍ରଥମାଷ୍ଟମୀ। ପଢୁଆ ହୋଇଛନ୍ତି ଘରର ବଡ଼ ପୁଅ ଝିଅ। ଓଡ଼ିଆ ପରମ୍ପରାକୁ ନେଇ ପ୍ରତି ଘରେ ଉତ୍ସବର ମାହୋଲ। ମାମୁଁ ଘରୁ ଆସିଛି ପିଠା ଆଉ ମିଠା, ନୂଆ ପୋଷାକ ବି ଆସିଛି। ଘରର ବଡ଼ମାନେ ହୋଇଛନ୍ତି ପଢୁଆ, ପୂଜା ହୋଇଛନ୍ତି ବଡ଼ ପୁଅ ଓ ଝିଅମାନେ। ପରମ୍ପରା ଅନୁସାରେ ଘର ବାସୁଛି ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାରେ। ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ଖାଇ ନୂଆ ପୋଷାକ ପିନ୍ଧି ପ୍ରଥମାଷ୍ଟମୀରେ ଖୁସି ହୋଇଛନ୍ତି ବଡ଼ମାନେ। ଏହାକୁ ନେଇ ଖୁସି ପ୍ରକଟ କରିଛନ୍ତି ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ ରହୁଥିବା ଏକ ପରିବାର।
ଆଜି ପ୍ରଥମାଷ୍ଟମୀ ତ ପ୍ରଥମାଷ୍ଟମୀରେ ଘରର ବଡ଼ ଝିଅ କି ପୁଅମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ପୂଜା ହୁଅନ୍ତି, ବନ୍ଦାପନା ହୁଏ, ଚନ୍ଦନ ସିନ୍ଦୁର ଲଗେଇକି ବନ୍ଦାପନା ହୁଏ ଆଉ ହଳଦୀ ପତ୍ରରେ ଏଣ୍ଡୁରି ପିଠା ହୁଏ, ଯେଉଁଟାକି ପିଠା ଖାଉ ତ ବହୁତ ମଜା କରୁ, ନୂଆ ଡ୍ରେସ୍ ପିନ୍ଧୁ, ମାମୁଁ ଘରୁ ଆସିଥାଏ ଯେଉଁଟାକି।
ବହୁତ ଖୁସି ଲାଗୁଛି, ଯେହେତୁ ଏଇ ବର୍ଷ କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରୁ ନୂଆ ଡ୍ରେସ୍ ଆସିଛି ଆଉ ବନ୍ଦାପନା ହେଇଛି ବଡ଼ ପିଲାଙ୍କୁ।
ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥିରେ ପ୍ରତି ଓଡ଼ିଆ ପରିବାରର ଜ୍ୟେଷ୍ଠ ସନ୍ତାନ ବା ସନ୍ତତିକୁ ପୂଜା ବା ବନ୍ଦାପନା କରିବାର ବିଧି ପାଳନ ହେଉଛି। ଶ୍ରୀମନ୍ଦିରରେ ବି ପାଳନ ହୋଇଛି ଏହି ଓଡ଼ିଆ ପରମ୍ପରା। ଶ୍ରୀ ବିଗ୍ରହଙ୍କୁ ନୂଆ ଲୁଗା ଲାଗି କରାଯିବା ସହ ଛେଦା ପ୍ରସାଦ ଭୋଗ କରାଯାଇଛି। ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ବା ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି ଦିନ ଶ୍ରୀମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ରେ ମଇଲମ କରାଯାଇ ପୂଜାପଣ୍ଡା ସେବକଙ୍କ ଦ୍ୱାରା ମହାସ୍ନାନ ନୀତି ହୋଇଥାଏ। ଏହାପରେ ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରାଇଥାନ୍ତି।
ଆଜି ଫାର୍ଷ୍ଟ ସକାଳୁ ଉଠିକି ମାନେ ଗାଧୁଆ ପାଧୁଆ ସାରିକି ଆମକୁ ମାମା ଆଉ ବଡ଼ ମାମା ମିଶିକି ସବୁ ପିଠା କରିଥିଲେ। ଆଉ ତାପରେ ଆମେ ଏଇନା ବନ୍ଦାପନା ହେଲା, ତାପରେ ଠାକୁର ଫାକୁର ପୂଜା କରିକି ଷଠି ପୂଜା ହେଲା। ସମସ୍ତେ ଘରର ସବୁ ଲୋକମାନେ ଏକାଠି ଅଛୁ, ଏକାଠି ରହିକି ଆଜି ପୂଜା କରୁଛୁ, ଭଲ ଲାଗୁଛି।
ଆଜି ପ୍ରଥମାଷ୍ଟମୀରେ ଆମେ ଛୁଆ ତ ପ୍ରଥମେ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିଲେ, ତାପରେ ତାଙ୍କୁ ଆମେ ବନ୍ଦାପନା କଲୁ। ସେଠୁ ପିଠାପଣା ସବୁ ହେଇଛି, ସବୁ ଖାଇକି ଆଜି ଦିନ ଯାକ ତ ଗୋଟେ ଖୁସି। 2 ବର୍ଷ କରୋନା ପରେ ଛୁଆ ଆଜି ଟିକେ ଖୁସି ଅଛନ୍ତି ଆଉ।
ସେପଟେ କଟକରେ ବି ଦେଖିବାକୁ ମିଳିଛି ପ୍ରଥମାଷ୍ଟମୀର ଖୁସି। ସକାଳୁ ସକାଳୁ ଠାକୁରଙ୍କୁ ପୂଜା କରି ଘରର ବଡ଼ ପୁଅ ବା ଝିଅଙ୍କୁ ବନ୍ଦାପନା କରି ନୂଆ ଡ୍ରେସ୍ ସହ ପିଠା ଖୁଆଇ ପାଳନ ହୋଇଥିଲା ପ୍ରଥମାଷ୍ଟମୀ। ବିଶେଷ କରି ଏଣ୍ଡୁରି ପିଠା ସାଙ୍ଗକୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ତରକାରୀ ମଧ୍ୟ ପ୍ରସ୍ତୁତ ହୋଇଛି ଘରେ।
ଏହାକୁ ନେଇ ବେଶ୍ ଖୁସି ହୋଇଛନ୍ତି ପିଲାମାନେ। ଆଧୁନିକତା ଭିତରେ ଆଜି ବି ବଞ୍ଚି ରହିଛି ଆମ ଓଡ଼ିଆ ଘରର ପରମ୍ପରା। ପ୍ରଥମାଷ୍ଟମୀ ଏହାକୁ ପୁଣି ପ୍ରମାଣ କରୁଛି। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁମତ ସୁନ୍ଦରାୟ ଏବଂ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣା। ରାଗିଂ ଘଟଣାରେ ଗିରଫ ଛାତ୍ରଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ବବଲୁ ପଣ୍ଡା ଗିରଫ ଏବଂ 3 ଜଣ ଛାତ୍ର ମଧ୍ୟ ଅଟକ ରହିଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଲମ୍ବନ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପୂର୍ବରୁ ରାଗିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକକୁ ଗିରଫ କରିଥିଲା ପୋଲିସ। ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ ନେଇ ରାଗିଂ କରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଗିରଫ ଛାତ୍ରଙ୍କ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି। ବବଲୁ ପଣ୍ଡା ଗିରଫ ଏବଂ 3 ଜଣ ଛାତ୍ର ଅଟକ ରହିଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି କର୍ତ୍ତୃପକ୍ଷଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ, ଫୋନ ଲାଇନରେ ରହିଛନ୍ତି। କୈଳାସ, ଅଧିକ ତଥ୍ୟ କ'ଣ ରହୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଲିପ୍ତ ରହିଥିଲେ, ଜଣେ ଛାତ୍ରୀଙ୍କୁ ରାଗିଂ କରାଯାଉଥିଲା, ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରୁଥିଲୁ ଏବଂ ନିଶ୍ଚିତ ଭାବରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେଖନ୍ତୁ, ନିହାତି ଏବେ ତପନ, ବ୍ରହ୍ମପୁର ପୋଲିସ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ ପୂର୍ବରୁ କିଛି ସମୟ ପୂର୍ବରୁ ଯେହେତୁ ଏହି ରେଗିଂ ଘଟଣାରେ ଯିଏ ରହିଥିଲା ଅଭିଷେକ ନାହକକୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ଏହା ସହିତ କିଛି ଯୁବ ଯାହାକି ଛାତ୍ରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେହେତୁ ରେଗିଂ ଘଟଣାରେ ସମ୍ପୃକ୍ତି ଜଣାପଡ଼ିଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରୁ ବବୁଲ ପଣ୍ଡାଙ୍କୁ ମଧ୍ୟ ଯିଏ ରହିଛନ୍ତି ଯୁକ୍ତ 3 ଛାତ୍ର, ତାଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏହା ସହିତ ଆଉ 3 ଜଣ ଛାତ୍ରଙ୍କୁ ମଧ୍ୟ ବଡ଼ବଜାର ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଯାହାକି ବ୍ରହ୍ମପୁର ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ 2 ଜଣ ଗିରଫ ହେଇଛନ୍ତି ବବୁଲ ପଣ୍ଡା ଏବଂ ଏହା ସହିତ ଅଭିଷେକ ନାହାକ, ସେମାନଙ୍କୁ ଯାହାକି କଲେଜରୁ ବାହାର କରିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ଏସପି ସୁପାରିଶ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଅନ୍ୟପଟେ ଯଦି ଦେଖିବେ, ଦୁଇ ଗୋଟି ଯୋଉ ଭିଡିଓ ଭାଇରାଲ ହୋଇଥିଲା, ରେଗିଂ କରାଯାଉଥିଲା ଏବଂ ଏହା ସହିତ ଗୋଟେ ଛାତ୍ରୀକୁ ବାଧ୍ୟତାମୂଳକ ଭାବେ ପ୍ରେମ ନିବେଦନ କରିବା ନିମନ୍ତେ ମଧ୍ୟ ଯୋଉ।
ହଁ, ତେବେ କୈଳାସ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ କହିବାକୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କୈଳାସ, ଯେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି, ତାଙ୍କୁ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ରେଗିଂ ଘଟଣାରେ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛି ବ୍ରହ୍ମପୁର ପୋଲିସ ଏବଂ ଘଟଣାକୁ ନେଇ ଯେଭଳି ଭାବେ ଦୁଇଟି ଭିଡିଓ ଭାଇରାଲ ହେଇଥିଲା ଏବଂ ଭିଡିଓ ଭାଇରାଲ ହେବା ପରେ ଯାହାକି ପାଖାପାଖି 5ରୁ ଅଧିକ ଛାତ୍ରୀ ଏବଂ ଏହା ସହିତ 5ରୁ ଅଧିକ ଛାତ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, କୌଣସି ମଧ୍ୟ ସେମାନେ ଅବରୋଧ କରିନଥିଲେ, ଯାହାଫଳରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯିବ ଏବଂ ଯେହେତୁ କ୍ରିମିନାଲ କେସ୍ ମଧ୍ୟ ହେଇଛି ଏହି ଘଟଣାକୁ ନେଇ ଏବଂ ସେମାନଙ୍କୁ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ଏବଂ ଆସନ୍ତାକାଲି ମଧ୍ୟ ବ୍ରହ୍ମପୁର ପୋଲିସର ଏକ ଟିମ୍ ଯାହାକି ବିନାୟକ ଆଚାର୍ଯ୍ୟ କଲେଜରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ଯୋଉମାନେ ସେଇ ଦୁଇଟି ଭିଡିଓରେ ସମ୍ପୃକ୍ତ ଯାହାକି ସେମାନଙ୍କର ଦେଖାଯାଉଥିଲା ମୁହଁ, ସେମାନଙ୍କୁ ମଧ୍ୟ ଯାହାକି ଅନ୍ୟ ଏକ ଚେମ୍ବରକୁ ଅଣାଯାଇ ଅଧିକ ତଦନ୍ତ କରାଯିବ, ପଚରାଉଚରା କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି କଲେଜ କର୍ତ୍ତୃପକ୍ଷ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବ୍ରହ୍ମପୁର ଏସପି ସୁପାରିଶ କରିଛନ୍ତି। ଏବଂ ଯେଉଁ ଭିଡିଓ ଭାଇରାଲ ହେଇଛି ଏବଂ
ତେବେ କୈଳାସ, ସେଠି ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ 5T ଅଧୀନରେ ଶିକ୍ଷାର ମାନ କିଭଳି ଭାବେ ବୃଦ୍ଧି ପାଇପାରିବ, କଲେଜ ଗୁଡ଼ିକରେ ଶୈକ୍ଷିକ ବାତାବରଣ ରହିବ, ଶୈକ୍ଷିକ ମନୋବୃତ୍ତି ନେଇ ସମସ୍ତେ କଲେଜରେ ପାଠ ପଢ଼ିବେ, ସେଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ଲଗାତାର ଭାବରେ ପ୍ରୟାସ କରାଯାଉଛି। ରାଗିଂ ଫ୍ରି କେମିତି ହୋଇପାରିବ କଲେଜ କ୍ୟାମ୍ପସ, ତାକୁ ନେଇ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟୁଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିଲା ଏଠି।
ଦେଖନ୍ତୁ, ନିହାତି ଏବେ ତପନ, ଯେହେତୁ ରେଗିଂ ଘଟଣା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିଲା ଏବଂ ସେଇ ପ୍ରକାର ମଧ୍ୟ ବ୍ରହ୍ମପୁର ପୋଲିସ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଇଛି ଏବଂ ଆସନ୍ତାକାଲି ମଧ୍ୟ ଯାହାକି କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ, ଯେହେତୁ ପୂର୍ବରୁ ଆଣ୍ଟି ରେଗିଂ ସେଲ୍ ମଧ୍ୟ ଗଠନ ହୋଇସାରିଛି ଏବଂ ପ୍ରତ୍ୟେକ କଲେଜରେ ମଧ୍ୟ କିଛି ଅଧ୍ୟାପକ ଏବଂ ବରିଷ୍ଠ ଛାତ୍ରମାନଙ୍କୁ ନେଇ ମଧ୍ୟ ଏହି ଆଣ୍ଟି ରେଗିଂ ସେଲ୍ ହେଇଛି ଏବଂ ଯୋଉମାନେ ଛାତ୍ରଛାତ୍ରୀମାନେ ରେଗିଂର ଶିକାର ହଉଛନ୍ତି ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ନିମନ୍ତେ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବିନାୟକ କଲେଜରେ ଦୀର୍ଘ ଦିନ ପରେ ବ୍ରହ୍ମପୁର ସହରରେ ଏଭଳିଆ ଏକ ରେଗିଂ ଘଟଣା।
କିନ୍ତୁ କୈଳାସ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଯେ ଯେତେବେଳେ ରାଗିଂ କରାଯାଉଛି, ଅନ୍ୟ ପିଲାମାନେ ସେଠି ଉପସ୍ଥିତ ଅଛନ୍ତି, ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, କେହି ବିରୋଧ କରୁନାହାନ୍ତି। ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ କେହି ବିରୋଧ କରୁନାହାନ୍ତି ଏବଂ ଗୋଟିଏ ଝିଅକୁ ଯେତେବେଳେ ରେଗିଂ କରାଯାଉଛି ଏବଂ ବାଧ୍ୟତାମୂଳକ ଭାବେ ପ୍ରେମ ନିବେଦନ କରିବା ନିମନ୍ତେ କୁହାଯାଉଛି ଏବଂ ସେଇ ସମୟରେ ମଧ୍ୟ ପାଖାପାଖି 7ରୁ ଅଧିକ ଝିଅ ସେଇ ନିକଟରେ ମଧ୍ୟ ଉପସ୍ଥିତ ଥିଲେ ଘଟଣାସ୍ଥଳରେ, କିନ୍ତୁ ସେମାନେ କୌଣସି ପ୍ରକାର ବିରୋଧ ନ କରିବା ନିହାତି ଭାବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଯାହାକି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଏହା ସହିତ ଅନ୍ୟ ଛାତ୍ରମାନେ ରହିଥିଲେ, ସେମାନେ କେଉଁ କେଉଁ କାରଣ ଯୋଗୁଁ ଏଭଳି ଯୋଉ ଘଟଣା ଘଟୁଥିଲା, ରେଗିଂ ଘଟଣା, କୌଣସି ପ୍ରକାର ପ୍ରତିବାଦ କରିଲେ ନାହିଁ, ତାହାକୁ ନେଇ ମଧ୍ୟ ଯେହେତୁ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ହେବା ପରେ ବ୍ରହ୍ମପୁର ପୋଲିସ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆସନ୍ତାକାଲି ମଧ୍ୟ ସେଇ ଯୋଉ ଘଟଣା ସମ୍ପୃକ୍ତ ରହିଥିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ 1 ବର୍ଷ ଯାହାକି ସସ୍ପେନସନ କରିବା ନିମନ୍ତେ ମଧ୍ୟ ସୁପାରିଶ କରିଛି ବ୍ରହ୍ମପୁର ପୋଲିସ। ଏବଂ ସୁପାରିଶ କରିବା ପରେ ମଧ୍ୟ ଆସନ୍ତାକାଲି ଏକ ଟିମ୍ ଯିବ ଏବଂ ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମଧ୍ୟ ସୁପାରିଶ କରିଛି ବ୍ରହ୍ମପୁର ପୋଲିସ। ତପନ।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯେହେତୁ ଆଜି ଛୁଟି ସମୟ ରହୁଛି ଏବଂ ଆଜି କୌଣସି ପ୍ରକାର କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ ସତ, କିନ୍ତୁ ଆସନ୍ତାକାଲି ଯେହେତୁ ତଦନ୍ତ ଆଗକୁ ବଢିବ ଏବଂ ଏହା ସହିତ କଲେଜ କର୍ତ୍ତୃପକ୍ଷ ନିଶ୍ଚୟ ଭାବେ ଏ ଘଟଣାକୁ ନେଇ ଦାୟୀ ରହିବେ। ଏବଂ ଏହା ଯେହେତୁ କଲେଜ ପରିସର ମଧ୍ୟରେ ରହିଛି ଏବଂ ଯୋଉ କଲେଜର ଖେଳ ପଡିଆ ରହିଛି ସେଇ ଖେଳ ପଡିଆ ନିକଟ ରହିଛି ଏବଂ ଏଇ ଖେଳ ପଡିଆ ଭଳି ଯାହାକି ଜନଗହଳିପୂର୍ଣ୍ଣ ସ୍ଥାନରେ ଯେହେତୁ ଏଇ ଘଟଣା ହେଇଛି ଏବଂ ଏଇ ଘଟଣା ପାଇଁ ହିଁ ଦାୟୀ ଏବଂ ଏହା ସହିତ ଆଣ୍ଟି ରାଗିଂ ସେଲ୍ ମଧ୍ୟ କଣ କାମ କରୁଥିଲା ତାହାକୁ ନେଇ ମଧ୍ୟ ଅଧିକ ଯାହାକି ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସେଇ ପ୍ରକାର ମଧ୍ୟ ବ୍ରହ୍ମପୁର ପୋଲିସ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି। ତପନ।
ତେବେ ଏଠି ଆଉ ଗୋଟେ କଥା ଦେଖିବା ଯେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଠି ଧ୍ୟାନ ଦେଉନାହାନ୍ତି। ଯଦି ଏଭଳି ରାଗିଂ ଘଟଣା ଏବେ ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଅନେକ ବାର ରାଗିଂ ହେଉଥିବ, ଏଭଳି ଭାବରେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ରାଗିଂର ସମ୍ମୁଖୀନ ହୋଇଥିବେ, ତେବେ ସେ କଥା ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ କାନରେ ନିଶ୍ଚିନ୍ତ ପଡ଼ିଥିବ। ଏହା କେବେ ହୋଇନଥିବ ଯେ କଲେଜ କର୍ତ୍ତୃପକ୍ଷ ଜାଣିନଥିବେ। ଜାଣିବା ସତ୍ତ୍ୱେ ମଧ୍ୟ ପୋଲିସକୁ ଖବର ଦିଆଯାଇ ନଥିଲା, ରାଗିଂକୁ ବନ୍ଦ କରାଯିବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତିକି ରାଗିଂ କରିବାରେ ଏ ଛାତ୍ରଛାତ୍ରୀମାନେ ଦାୟୀ, କଲେଜ କର୍ତ୍ତୃପକ୍ଷ ମଧ୍ୟ ସବୁ ଜାଣି ଚୁପ୍ ରହିବା ତାହା ମଧ୍ୟ ଗୋଟିଏ ଅପରାଧ।
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହୁଛନ୍ତି, କାରଣ କଲେଜ ଯୋଉ ପରିସର ରହୁଛି ସେଇ ପରିସର ମଧ୍ୟରେ ଏଇ ଘଟଣା ଘଟିଛି ଏବଂ ଘଟଣା ଘଟିବା ସମୟରେ 10ରୁ ଅଧିକ ଛାତ୍ରଛାତ୍ରୀ ମାନେ ରହିବା ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 2ରୁ 3 ଜଣ ଏଭଳି ଭାବେ ଭିଡିଓ କରିବା ଏବଂ ଭିଡିଓ କରିବା ପରେ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ କରିବା ଏବଂ ଭାଇରାଲ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନ ନେବା ଯାହାକୁ ସାଧାରଣ ବାସିନ୍ଦା ଏବଂ ବ୍ରହ୍ମପୁର ସହରବାସୀ ବୁଦ୍ଧିଜୀବୀ ମହଲ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଲାଣି, ତଥାପି ମଧ୍ୟ କଲେଜ କର୍ତ୍ତୃପକ୍ଷ କାହିଁକି ଚୁପ୍ ରହି ବସୁଛନ୍ତି?
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ନ୍ୟୁଜ୍ 18 ଓଡ଼ିଆର ଏକ ବଡ଼ ପ୍ରଭାବ ଯେ ଆମେ ଖବର ଦେଖାଇବା ପରେ ପ୍ରଥମେ ଗିରଫ ସଂଖ୍ୟା 1କୁ ରହିଥିଲା, ବର୍ତ୍ତମାନ ଗିରଫ ସଂଖ୍ୟା 2କୁ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ସେମାନଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଗ୍ରହଣ କରାଯିବ, ସେ ନେଇକି ମଧ୍ୟ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଗିରଫ ଛାତ୍ରଙ୍କର ସଂଖ୍ୟା 2କୁ ବୃଦ୍ଧି ପାଇଛି। ବବଲୁ ପଣ୍ଡା ଗିରଫ ଏବଂ 3 ଜଣ ଛାତ୍ର ଅଟକ ରହିଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ନିଲମ୍ବନ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତ ବେଙ୍ଗିଟାଙ୍ଗି ସ୍ଥିତ ଲେଙ୍କାତୋଟାରେ ମାଟି ଭିତରୁ ଏକ ହାତ ପାପୁଲି ଦେଖିବାକୁ ମିଳିଛି। ଆଉ କାହାକୁ ହତ୍ୟା କରି ପୋତି ଦିଆଯାଇଥିବା ସନ୍ଦେହ କରାଯାଉଛି। ଆଜି ଗ୍ରାମବାସୀ ଏହି ଜଙ୍ଗଲକୁ ଯାଇଥିବା ବେଳେ ଏହି ସ୍ଥାନଟି ଖୋଳାଯିବା ସହିତ ଉପରେ ଦାନାଦାର ଔଷଧ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ସନ୍ଦେହ ହେବାରୁ ସେ ସ୍ଥାନକୁ ଖୋଳିଥିଲେ। ତେବେ କିଛି ବାଟ ଖୋଳିବା ପରେ ମଣିଷ ହାତ ବାହାରିଥିବାରୁ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।